ଆଗକୁ ଆସୁଛି ବିଶ୍ୱ ମହାମାରୀ କରୋନାର ତୃତୀୟ ଲହର। ଏହା ମୁଖ୍ୟତଃ ଶିଶୁମାନଙ୍କୁ ଟାର୍ଗେଟ କରିବ। ଏପର୍ଯ୍ୟନ୍ତ ଶିଶୁମାନଙ୍କ ନିମନ୍ତେ କୋଭିଡ ଟିକାର ବ୍ୟବସ୍ଥା ହୋଇନଥିବା କାରଣରୁ କେବଳ ସଚେତନତା ଦ୍ୱାରା ହିଁ ଏଥିରୁ ରକ୍ଷା ପାଇହେବ ବୋଲି କୁହାଯାଉଛି। ସମ୍ଭାବ୍ୟ ତୃତୀୟ ଲହର ସମ୍ପର୍କରେ ଜିଲ୍ଲାବାସୀଙ୍କୁ ସଚେତନ କରାଇବା ଲକ୍ଷ୍ୟରେ ଏକ କୋଭିଡ ରଥ ଶନିବାର ଦିନ ପୁରୀ ସହରରୁ ତାର ଯାତ୍ରା ଆରମ୍ଭ କରିଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ସେଭ୍ ଦ ଚିଲଡ୍ରେନ୍ କାର୍ଯ୍ୟକ୍ରମର ସହଯୋଗରେ ଆରମ୍ଭ ହୋଇଥିବା ଏହି ରଥକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏନ୍ଏଚ୍ଏମ୍ର କ୍ୟାମ୍ପେନ୍ ଆଣ୍ଡ କମ୍ୟୁନିକେସନ ନିର୍ଦ୍ଦେଶକ ମାଧବ କାପଡ଼ି, ସେଭ୍ ଦ ଚିଲଡ୍ରେନ୍ର ବରିଷ୍ଠ କାର୍ଯ୍ୟକ୍ରମ ପରିଚାଳକ ଡାକ୍ତର ସୌମ୍ୟକାନ୍ତ, ଡିପିଏମ୍ ଟି ନାରାୟଣ ରାଓ ଏବଂ ଡିଏମ୍ଆରସିଏଚ୍ ପ୍ରଶାନ୍ତ ବରାଳ ପ୍ରମୁଖ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
କରିବ। ଏଇ ଦେଖ, ମୁଁ ନା ଘରେ ହିଁ କପଡ଼ାରେ ତିଆରି କରିଛି।
ଆରେ, ମୁଁ ତ ପ୍ରତିଦିନ ବାହାରକୁ ଯିବି, ତାହେଲେ କଣ ପ୍ରତିଦିନ ନୂଆ ମାସ୍କ ତିଆରି କରିବ?
ନୂଆ କାହିଁକି? ଏଇଟାକୁ ସାବୁନରେ ଧୋଇ ଖରାରେ ଶୁଖେଇଦବା।
ଆରେ ସୁରେଶ, ଆରେ ଆ ଭାଇ।
ଭାଇ ରୁହନ୍ତୁ, ଖାଲି ମାସ୍କ ପିନ୍ଧିକି ଆସୁଛନ୍ତି, ଆପଣ ବି ପିନ୍ଧିକି ଆସିଛନ୍ତି ନା?
ଚାଲ ଚାଲ ଚାଲ। ଏଇ ନିଅ ଦେଖ, ମତେ କଣ ଆଉ ମୋର ପରିବାରର ଚିନ୍ତା ନାହିଁ କି?
ଚିନ୍ତା ଯଦି ଅଛି ତାହେଲେ ଭଲରେ ଲଗାନ୍ତୁ ନା ମାସ୍କ। ଯେବେ ପ୍ୟାଣ୍ଟ ସାର୍ଟ ଭଲରେ ପିନ୍ଧୁଛନ୍ତି।
କୋଶ୍ଚିନ୍ କଲା, ଆପଣ ଟିକେ ଡିଟେଲ କହିଦେବେ।
ଗୋଟେ ଟୁ ହବ।
ହଁ, ମିଡ଼ିଆ ପିଲାମାନଙ୍କୁ ପଚାରିବେ, କହିଦେବେ।
ଯୋଉ ଥିଲା କାହାଲେ
ଆସୁନି, ଗାଡ଼ିଟା ବୁଲେଇ ଆଣ ସେଠି।
ବାସ୍।
ସାଇଡ୍ ସାଇଡ୍ ଯିବ।
ସେଭ୍ ଦ ଚିଲଡ୍ରେନ୍ ଅର୍ଗାନାଇଜେସନ ପକ୍ଷରୁ ଗୋଟେ ଇନିସିଏଟିଭ୍ ନିଆ ହେଇକି ଛୋଟ ଛୁଆମାନଙ୍କୁ କଭର କଲା ଭଳିଆ କୃଷ୍ଣପ୍ରସାଦ ବ୍ଲକର 127ଟା ଭିଲେଜକୁ କଭର କରିକି ସେମାନେ ଆୱାରନେସ୍ କରିବେ, ଆଇସି କ୍ୟାମ୍ପେନ୍ କରିବେ। This will be regarding କୋଭିଡ଼ର protocol ଯେଉଁଟା ଆମେ ଫଲୋ କରୁଥିଲେ ଆଗରୁ, ସେଟାକୁ ଆଉଥରେ ସେମାନେ ଷ୍ଟ୍ରେନ୍ଥେନ୍ କରିବା ପାଇଁ କରିବେ। ତା ଛଡ଼ା ଆମର ଏବେ ଆଜିକା ଡେଟ୍ ଆପଣମାନେ ଜାଣିଥିବେ, ଆମର ଛୋଟ ପିଲାଙ୍କୁ ଭ୍ୟାକ୍ସିନେସନ୍ ବି ଆମର ଆଜି ଡିକ୍ଲେୟାର ହେଇଛି, ଟ୍ରାଏଲ୍ ସରିଯାଇଛି। ତ ଭ୍ୟାକ୍ସିନ୍ ଆସିଲେ ବି ଆମେ ସେମାନଙ୍କୁ ଲଗେଇବା ପାଇଁ ସେ ବି ଖବର ଆମେ ସେଠି ପ୍ରଚାର କରିବା। ଆଉ ପିଲାମାନେ କେମିତି ପ୍ରୋଟେକ୍ଟେଡ଼ ରହିବେ, ଏବେ ଯେଉଁ ଥାର୍ଡ଼ ୱେଭ୍ ଆମେ ଆଶା କରୁଛେ, ଛୋଟ ଛୁଆମାନେ ଭ୍ୟାକ୍ସିନେଟେଡ଼ ନାହାନ୍ତି, ସେମାନେ କାଳେ ଆଫେକ୍ଟେଡ଼ ହେବେ ବୋଲି, ତ ସେଇ ବିଷୟରେ ତାଙ୍କର ହାତ ଧୋଇବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସ୍କୁଲ ମାନ ଯଦି ଆଗକୁ ଯାଇକି ଖୋଲିବ ତାହେଲେ କେମିତି ବିହେଭିୟର ଚେଞ୍ଜେସ୍ ରହିବ, ଏସବୁ ଜିନିଷ ଉପରେ ଫୋକସ୍ କରିକି ଆଇସି ଭ୍ୟାନ୍ ମୁଭ୍ କରିବ ଫ୍ରମ୍ ପ୍ଲେସ୍ ଟୁ ପ୍ଲେସ୍ ଆଉ ଲୋକଙ୍କୁ ଆୱେର୍ କରିବ। ଏଇଟା ହେଲା ଆମର ଅବଜେକ୍ଟିଭ ଆଜିକା ଡେଟ୍। ତାର ତ ଏକ୍ଜାକ୍ଟ ଫିଗର ମାନେ ସେମିତି ଡିଭାଇଡ଼ ଅଲଗା କରିକି ଆମେ ହଁ ହେଲା।
ସେକେଣ୍ଡ ଲହର ମ୍ୟାଡ଼ାମ, ସେକେଣ୍ଡ ଲହର, ସେକେଣ୍ଡ ଲହରଟା।
ତେବେ ଆମେ ଓଡ଼ିଶାରେ 120 125 ଭିତରେ ପିଲା ପ୍ରତିଦିନ ଆଫେକ୍ଟେଡ଼ ପାଉଛୁ। ଏଇଟା ଆଗରୁ ବି ଥିଲା, କିନ୍ତୁ ଅଲଗା ଫିଗର ଆମେ କାଢ଼ୁନଥିଲେ। ଆଗରୁ ବି ଆଫେକ୍ଟେଡ଼ ଥିଲେ, ଏମିତି ନୁହଁ କି କେବେ ନଥିଲେ। ଏବେ କିନ୍ତୁ ଆମେ ତାକୁ ସେପାରେଟ୍ ଯେହେତୁ ଆଶା କରୁଛୁ କାଳେ ତାଙ୍କର ଆଫେକ୍ସନ୍ ବଢ଼ିବ ବୋଲି, ସେଥିଲାଗି ଆମେ ତାଙ୍କ ଫିଗରଟା କାଢ଼ୁଛେ। ଯଦି ଓଡ଼ିଶାରେ 900ରୁ 1000 ଭିତରେ କେସ୍ ବାହାରୁଛି, 1100 ଭିତରେ, ତା ଭିତରୁ 120 30 ପିଲା ବି ତା ଭିତରେ ଇନକ୍ଲୁଡେଡ଼ ରହୁଛନ୍ତି।
और मैं सेव the children organisation से आई हूँ, मैं यहाँ उनको रिप्रेजेंट कर रही हूँ। हम यहाँ पे कृष्णा प्रसाद ब्लॉक में काम करने वाले हैं। 127 विलेजेस, 127 विलेजेस हम कवर करेंगे। 20,000 लोग, बच्चे, फैमिलीज स्पेशली कवर करेंगे हम। और हम जा रहे हैं ये वैन लेके ताकि ये वैन उनमें थोड़ा कोविड अप्रोप्रिएट बिहेवियर, कैसे अपने आप को सुरक्षित कर रखे कोविड से, इसके बारे में बात करेंगे। हाथ धोने के बारे में बात करेंगे। हम वैक्सीनेशंस भी ज़्यादा से ज़्यादा लोग टीका लगाए, हम ये उनको प्रोत्साहित करेंगे कि वो टीका लगाएं, अपने बच्चों को कैसे संभालें, इसके बारे में बात करेंगे। और एक दूसरा भी काम हम एडिशनली कर रहे हैं, वो है कि हम 1700 आशा वर्कर्स को किट्स दे रहे हैं ताकि वो कैसे सब लोगों के साथ, फैमिली के साथ कैसे उनकी काउंसलिंग कर सके और अच्छी तरीके से उनको संभाल सके कोविड के टाइम्स में। ये हम आशा वर्कर्स के साथ काम कर रहे हैं। प्लस एक्चुअली NHM के अंडर काफ़ी सारे काउंसलिंग सेंटर्स ऑलरेडी है डिस्ट्रिक्ट में, हम उनको भी थोड़ा बढ़ावा दे रहे हैं, हम उनको थोड़ा एडिशनल सपोर्ट दे रहे हैं, थोड़ी ट्रेनिंग दे रहे हैं ताकि बच्चों को जो पैंडमिक में अभी इस क्या हुआ है, कभी बाहर नहीं जाते, स्कूल उनकी मिस हो रही है, काफ़ी लोग बच्चे उनको तकलीफ भी होती है कि वो कहीं जा नहीं सकते, किसी को मिल नहीं सकते, स्कूल में नहीं जा सकते, तो थोड़ा ट्रॉमा और साइकोसोशल केयर के लिए भी हम थोड़ी मदद करेंगे।